ଗହଣା ବ୍ୟବସାୟୀଙ୍କୁ ଆକ୍ରମଣ କରି ୩୦ ଲକ୍ଷ ଟଙ୍କାର ସୁନା ଲୁଟି ନେଲା କଳା ପଲସର୍ ଗ୍ଯାଙ୍ଗ। ସୂଚନାରୁ ପ୍ରକାଶ ଯେ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଜନ୍ମେଜୟ ସାହୁ ନାମକ ଜଣେ ଗହଣା ବ୍ୟବସାୟୀ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ବ୍ୟବସାୟୀ ପାଇଁ ୩୦ ଲକ୍ଷ ଟଙ୍କାର ଗହଣା ନେଇ ଯାଉଥିଲେ। ଏହି ସମୟରେ ବାଲେଶ୍ୱର ଜିଲ୍ଲା ସୋର ଥାନା ବିଦୁ ପେଟ୍ରୋଲ ପମ୍ପ ନିକଟରେ ଦୁଇଟି କଳା ପଲସରରେ ୬ ଜଣ ଯୁବକ ଆସି ତାଙ୍କୁ ଆକ୍ରମଣ କରି ଗହଣା ବ୍ୟାଗଟିକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ଜନ୍ମେଜୟ ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଥିବା ଜନ୍ମେଜୟକୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତମେ ସେଠି ବୁଲି ବୁଲି ଦେଖିକି ଆଇଲ, ଏଇ ଲୋକ ସୁନା ଭଲ କଲେ। ଦ୍ୱିତୀୟ କଥା ହେଲା, ଏତେ ସୁନା ତମେ ଏକା କେମିତି ନେଇକି ଆସିବ? ଗାଡ଼ି ନମ୍ବର ରଖିଛ?
ନାଇଁ ସାର୍, ନାଇଁ।
ନାଇଁ, କଣ କେମିତି ହେଲା?
ମୁଁ ଆସୁଛି, ଫାଙ୍କା ଥିଲା ରୋଡଟା ପୁରା। ସେ ଆସିକି ପହଞ୍ଚିକି ମୋ ଗଇଁଠାଟା ମାରିଦେଲେ।
ହୁଁ।
ପଡ଼ିଗଲେ, ବାଡ଼େଇ ହେଲା, ଉଠୁ ଉଠୁ ସେ ଆସିକି ମାନେ ମାରିବାକୁ ଇଏ କଲେ, ଛଡ଼େଇ ନେଇଗଲେ।
ବ୍ୟାଗଟା ନେଇଗଲେ?
ଏ ପଳେଇଲେ। ଆଉ ହେଲମେଟ୍ ପକେଇ ହେଲମେଟ୍ ଫିଙ୍ଗିଦେଲି।
ହୁଁ।
ତାପରେ।
ସେଠି କେହି ନଥିଲେ?
ନା ସାର୍, ସିଏ ଜଣେ ଆସୁଥିଲା, ଗାଡ଼ି ପଳେଇଲା, ସିଏ ଧରିପାରିଲାନି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।